ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କ ଫେଭରାଇଟ୍ ମେକିଂ ନ୍ୟୁଜ୍।
ମୋ ଝିଅର ବାପ ନାହିଁ ବୋଲି ତମେ ତାକୁ କଣ ବୋଲି ଭାବୁଛ? ତାର କଣ କେହି ନାହାନ୍ତି? ଆଁ, ମୋର ବା ସାତ ସାତଟା ଧରମ ଭାଇ, ମୋ ଝିଅର ବା 14 15ଟା ଧରମ ଭାଇ, ଗଣି ପାରିବନି। ଯଦି ଡାକିଦେବି ନା, ଏ ଘର ପୁରା ଫୁଲ ହେଇଯିବ।
ଭାଇ ଦେଖ ଭାଇ।
ଗଲା।
ହେ, ମୋ ଜମାନାରେ ମୁଁ ବି ଏମିତି କାର ଧରମ ଭାଇ 7 8 ଜଣ କରିଥିଲି। ମତେ ଭାଇ ଦେଖ ଭାଇ।
ମୁଁ କିଛି ବୁଝିପାରୁନି, କ'ଣ ଗଞ୍ଜା ଲଢ଼େଇ ଚାଲିଛି ନା କ'ଣ? ସିଏ କ'ଣ କୁଆଡ଼େ ମ୍ୟାଡ଼ାମ ଫୋନ କରୁଛନ୍ତି? ଓହୋ, କ'ଣ ହ୍ୟାଲୋ?
ହ୍ୟାଲୋ,
ଓହୋ ମ୍ୟାଡ଼ାମ, ରଖନ୍ତୁ ଫୋନ।
ରଖନି ଟିକେ। ହଁ ଶଙ୍କରା, ଟିକେ ରଖ, ମୁଁ ଏଠି ସାରଙ୍କ ସାଙ୍ଗରେ କଥା ହେଇ ତତେ ଡାକିବି, ତୁ ବାହାରିକି ଥା, ଗାଡି ଧରିକି ଥା, ଆସିବୁ।
ନା, ମତେ ଲାଗୁଛି ଆପଣ ଦି ଜଣ ଖାଲି ଏଠି ପାର୍ଟି କରିବା ପାଇଁ ଆସିଛନ୍ତି, କାର୍ଯ୍ୟକ୍ରମ ଆଗକୁ ବଢ଼େଇ ଦେବାର କୌଣସି ଉଦ୍ଦେଶ୍ୟ ଆପଣଙ୍କ ଭିତରେ କାହିଁ ଦେଖାଯାଉନି।
ଆରେ ଇଏ ଲୋକଟା ଗୁଣ ସେଇଆ ନା, ଏମାନଙ୍କ ଗୁଣ ସବୁ ସେଇଆ, ଆମେ କଣ ଜାଣିଥିଲୁ?
ହଁ
ଖାଲି ଭାଇ ମାନେ ସ୍ତ୍ରୀ ଲୋକ ବୋଲି ମୁଁ କିଛି କହୁନି।
ମ୍ୟାଡ଼ାମ, ଓହୋ,
ସାର୍, ଦୂରେଇ ଠିଆ ହୁଅ।
ବସ୍ତାରେ ପୁରେଇକି ତମେ ତାକୁ କୁହ, ସେ ଚୁପ୍ ରହିବେ।
ଇଆଡ଼େ ଟିକେ
ମତେ କଣ ସେ କଥା କହୁଛନ୍ତି?
ଟିକେ ମଉସା, ଟିକେ ଶାନ୍ତ ହେଇକି ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ଧୈର୍ଯ୍ୟ? କଣ ଧୈର୍ଯ୍ୟ? କଣ ସିଏ କଣ ଧୈର୍ଯ୍ୟ ଧରିବ? ମତେ କହୁନ ମ, କଣ କହିବାର ଅଛି?
ଆପଣ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ, ପ୍ଲିଜ ପ୍ଲିଜ।
ଧୈର୍ଯ୍ୟ? ଆରେ ବାପା, ମୁଁ ବା ଧୈର୍ଯ୍ୟ ଧରିଥାନି, ମୁଁ ଧୈର୍ଯ୍ୟ ଧରିଥାନି, ମୋ ଧୈର୍ଯ୍ୟ ଭାଙ୍ଗିଛନ୍ତି ଏଇ ମିଛୁଆ ରାଧୁଆ ମାନେ।
ନା, କିଏ ପାରିବ?
କଣ ଲୋ,
ଆରେ ଏଠି ଗୋଟେ କ'ଣ ଗୋଡ଼ ଗୋଟେ ମଝିରେ ବାହାରିଲାଣି, କିଏ ସିଏ?
କିଏ ଲୋ, କଣ
ଅନନ୍ତା ବାବୁ, କ'ଣ ମୁଁ କିଛି, ଇଏ କିଏ ସେଠି?
ପାଟି କିଏ କରୁଛୁ? କିଏ ପାଟି କିଏ କରୁଛୁ?
ଏଟା? କିଏ ଏଟା? କିଏ ଲୋ?
ଆରେ ଇଏ କିଏ?
ମଣିଷ ଗୋଟେ ଶାନ୍ତିରେ ଶୋଇଦେବେ ନା ଡିଜେ।
ଏଟା
ଟିକେ ରେକର୍ଡିଂ ବନ୍ଦ କରିଦିଅ। ଓହୋ,
ଡିଜେ ବାଲା ବଜା, ଡିଜେ ବଜା, ସାଙ୍ଗ ବାହାଘର ଡିଜେ ବଜା।
ଡିଜେ ବାଲା। ଆରେ ଟିକେ, ଓହୋ, ଟିକେ ଟିକେ,
ଚୁପ୍ ଚୁପ୍, ମଦ ପିଇକିରି ଏପର୍ଯ୍ୟନ୍ତ ନିଶା ଭାଙ୍ଗି। ଯା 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 ଯା।
ନାଚଟା ଗୋଟେ ହବ ନା।
ହଁ, ସିଆଡ଼େ ସିଆଡ଼େ।
ଇଏ କିଏ?
ଇଏ ଦେଖୁନା କେମିତି ଟୁଳୁ ଟୁଳୁ ହଉଛି।
ସିଏ ଆଜ୍ଞା ପୁଅର ସାଙ୍ଗ, ମଦ ପିଇ ଦେଇକିରି ତ।
ଏ ପ୍ରକାଶ, କୋଉଠି ବା ତୁ?
ଯା ଯା ଯା। ଆରେ ପ୍ରକାଶ ସିଆଡ଼େ ଅଛି, ଯା
ଇଏ
ଆରେ ନାଚ ହବ ନା।
ସିଆଡ଼େ, ଯା ସିଆଡ଼େ।
କି ଗନ୍ଧ ଲୋ, କି ଗନ୍ଧ ଲୋ, ମୁର୍ଦାର ଭଳିଆ ଗନ୍ଧଉଛନ୍ତି।
ଆରେ ସିଏ କ'ଣ ମାନେ ଆସିଛନ୍ତି ଏଠି ଗେଷ୍ଟ ନା କ'ଣ? ସେଠି କାହିଁ ଶୋଇଥିଲେ?
ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା, ସେ କଥା ସବୁ ଏଇଠି ଆଲୋଚନା ହବ।
କ'ଣ ଆଲୋଚନା ହବ? ମୁଁ ଆପଣ ପୁଅର ସାଙ୍ଗ ଏଠି ଡାକି ଆଣିଛନ୍ତି, ସେ ପଛପଟେ ମଦ ପିଇ ଗଡୁଛି, ମତେ କହୁଛି ମୁଁ ଡିଜେ ବାଲା। ଆପଣ ଦି ଜଣ ଟିକେ ବସିଲେ, ମୋ ହାତ
ବସିବୁ କଣ? ବସିବୁ ଦେଖାଉଛ, ଜାଗା ଦେଖାଉଛ, ବସିବୁ।
ଟିକେ ମତେ ପରିଚୟ ଦେଲେ ଆପଣଙ୍କର।
ଆଜ୍ଞା, ମୋ ନାଁଟା ହେଲା ପାଣ୍ଡୁ ପୁହାଣ, ପୁଅର ବାପା ଆଜ୍ଞା ମୁଁ ପାଣ୍ଡୁ ପୁହାଣ।
କ'ଣ? ପାଣ୍ଡୁ ପୁହାଣ, ବସନ୍ତୁ।
ପୁଅ, ମୁଁ ହେଲି ଅମ୍ବିକା ନାଗ, ରଚନାର ମା। ଦେଖ ପୁଅ, ଯାହା ହେଇଯାଉଛି ହେଇଯାଉ, ମୋର କିଛି ଯାଇ ଆସ ନାହିଁ କୋଉ କଥାରେ। ମୋ ଝିଅ ବାହାଘରକୁ ଯେତିକି ଟଙ୍କା ମୁଁ ଖର୍ଚ୍ଚ କରିଥିଲି, ସେ ଟଙ୍କା ସବୁ ମୁଁ କେମିତି ପାଇବି ସେଇ ବ୍ୟବସ୍ଥା ଜଲ୍ଦି କର, ସେ ବନ୍ଦୋବସ୍ତ। ମୁଁ ନହେଲେ ଜମା ଚିହ୍ନି ନା ମତେ।
ନାଇଁ ନାଇଁ, ମୁଁ ତ ଦେବି, ତମେ ନବ ଆଉ ନେଇକି ଯିବ ଆଉ ଦେଖିବା କେମିତି ନଉଛନ୍ତି।
ଏଇ ଅନାନି ବୁଢା
ଘଟଣାଟା କ'ଣ ଟିକେ ବିସ୍ତାରିତ ରୂପରେ କୁହନ୍ତୁ। ଆପଣମାନେ ଯେମିତି ହଉଛନ୍ତି, କ'ଣ ଦର୍ଶକ ବୁଝୁଥିବେ ଏ କଥାରୁ?
ବା, ମୁଁ କହୁଛି ଶୁଣ, ମୋ ଝିଅ ପାଲା, ମୁଁ କହୁଛି ଶୁଣ, ହବ କଣ ଆଉ?
ସେଇଠି ହସୁନାହାନ୍ତି।
ମୋ ଝିଅ ବା ବେଦି ଉପରୁ ଉଠିଗଲା, କହିଲା ମୁଁ ଏଇ ମଦୁଆଟାକୁ ବାହା ହେବି ନାହିଁ।
ମାନେ କ'ଣ ବାହାଘର ଭାଙ୍ଗିଗଲା?
ଭାଙ୍ଗିଗଲା କଣ? ହଁ, ଭାଙ୍ଗିଗଲା କଣ? ପୁଅ ନେଇକି ଆଇଛି ନା ବାହା କରି ନେଇକି ଯିବି, ଆଉ ନହେଲେ ମୋ ପୁଅ ମଙ୍ଗୁଳା ହେଇସାରିଲାଣି, ଆଉ କଣ ଇଏ ଶିଶୁପାଳ ହେଇପାରିବ?
ବାପା, ୟାଙ୍କ ପୁଅଟା ଘୋଡ଼ା ମଦୁଆଟା, ବାହା ହେବାକୁ ଗୋଟେ ତୁ ଆଇଛୁ, ମଦଟାକୁ ଢୋଲା ପିଇ ଦେଇକି ଆଇଛୁ କହିଲୁ।
ମାନେ ବାହା ହେବାକୁ ଆସିଛନ୍ତି, ମଦ ପିଇ ପଳେଇ ଆସନ୍ତି?
ପିଇକି ବା ଆଇଛନ୍ତି। ମୁଁ ଜାଣି ଜାଣିକି କେମିତି ମୋ ଝିଅଟାକୁ ତା ହାତରେ ବାହା ଦେବି? ମଦୁଆଟାକୁ କିଏ ବାହା କରିବ କହିଲ ମତେ,
ଓ
ସାର୍ ଶୁଣନ୍ତୁ, ବିଲକୁଲ ମିଛ କଥା, ପୁରା ମିଛ।
କିଏ ବାହା?
ସାର୍, ମୋ ପୁଅ ଜୀବନରେ ମଦ କଣ ଛୁଏଁ ନାହିଁ, ବିଲକୁଲ ଜାଣେ ନା।
ମଦ କିଛି ସିଏ ଜାଣିନାହିଁ। ଆଚ୍ଛା,
ଏମିତି ସାଙ୍ଗସାଥିରେ କେତେବେଳେ କଣ ଘଟଣା ହେଇଥାଉ, ସେ କଥା ମୁଁ ବି ଜାଣିନି। କେବଳ ଯଦି ପିଇବ କ୍ଷୀର ପିଇବ, ନହେଲେ ପାଣି ପିଇବ, ଆ ବ୍ୟତୀତ ଆଉ ସେ କିଛି ପିଏ ନା।
ଆଙ୍କ ପୁଅ ଜମା ମଦ ପିଏ ନାହିଁ ନା କି ଜମା ମଦ ପିଏ ନାହିଁ, ମାନେ ଭାଗ୍ୟ ଭଲ, ଭଗବାନ ମା ମଙ୍ଗଳା କରିଛନ୍ତି, ମୁଁ ଜାଣି ଦେଇଛି।
ସେ ମ୍ୟାଡ଼ାମ କ'ଣ ମିଛ କହୁଛନ୍ତି?
ନାଇଁ, ମୁଁ ମିଛ କହୁଛି?
ଆରେ ମୋ ମଟନ କରିଥିନି, ମଟନ ଟଙ୍କା ନେବି ମୁଁ, ଯେତିକି ଡେକୋରେସନ କରିଥିନି ମାଇକ୍ ବାଲା ନେଇଛନ୍ତି, ପାଲ ବାଲା ନେଇଛନ୍ତି, ରୋଷିଆ ନେଇଛନ୍ତି, ଯୋଉ ଟଙ୍କା ସବୁ ଯାଇଛି।
ମନେ ମନେ ଭାବି ତ ନବ, ମୁଁ ଦେବି, ତମେ ନବ।
ଛାଡୁଛନ୍ତି ବୁଝି କହିବି ନା ବାପା ଗୋଟେ କଥା, ଝିଅ ଦେଖିବାକୁ ଯେତେବେଳେ ମୋ ଘରକୁ ଆଇଥିଲେ, ମୋ ଝିଅକୁ ଦେଖିବାକୁ ବାର ବାର କରିକି ପଚାରିଲି, ସମୁଦି ଆଉ ପୁଅ କିଛି ନିଶା ପାଣି କରୁଛନ୍ତି କି, କିଛି ପିଆ ପିଇ କରୁଛନ୍ତି କି? ସଫା ସଫା ମନା କରିଦେଲେ, ନା ମୋ ପୁଅ ପିଆ ପିଇ କରେ ନା, ଯଦି ପିଏ ଖାଲି ପାଣି ନହେଲେ କ୍ଷୀର। ଦେଖୁନ, ଦେଖ, ମୁଁ ଏବେ ଦେଖୁଥିଲି ସବୁ।
ଆଜ୍ଞା,
ଆପଣ ଯୋଉଦିନ ଯାଇଥିଲେ ଝିଅ ଦେଖିବା ପାଇଁ ମ୍ୟାଡ଼ାମଙ୍କ ଘରକୁ ବା ମୋ ମାଉସୀଙ୍କ ଘରକୁ, ସେଦିନ ଆପଣ କ'ଣ କହିଥିଲେ ଯେ ପୁଅ କ୍ଷୀର ପିଏ ନା, ପାଣି ପିଏ ନା, ଅଲଗା କିଛି ପିଏ ନା, ତା ସାଙ୍ଗରେ କ'ଣ ମିଶେଇକି ପିଏ?
ହଁ ହଁ ଆଜ୍ଞା,
ସେ କଥାର, ସେ ଘଟଣାର ଚିତ୍ର ଆମ ପାଖରେ ମହଜୁଦ ଅଛି,
ଭଲ କରିଛ,
ମଜୁଦ ଅଛି।
ମହଜୁଦ ଅଛି।
ଦେଖିଲେ ଦେଖିଲେ, ନାଇଁ
ଭଲ କରିଛ ପା।
ଟିକେ ଆପଣ ସାଇଲେଣ୍ଟ ବସନ୍ତୁ।
ନାଇଁ, ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ,
ଦେଖାଅନି, ଦେଖାଅ, ମୁଁ ବି ଦେଖେ।
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଯେଉଁ ଚିତ୍ର ଆମ ପାଖରେ ଅଛି, ଯେଉଁ ଭିଡ଼ିଓ ଅଛି, ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଦର୍ଶକମାନେ ବି ଦେଖିବେ, ତା ସାଙ୍ଗରେ ପାଣ୍ଡୁ ବାବୁ ବି ଦେଖିବେ,
ହଁ,
ଦେଖ ଦେଖାନ୍ତୁ, ନାଇଁ
ପ୍ଲିଜ୍।
ୟାକୁ ହିଁ ଦେଖାଅ, ୟାକୁ ହିଁ ଖାଲି ଦେଖାଅ।
ନାଇଁ, ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ, ଦେଖିଲେ ଇଏ ସମୁଦୁଣୀ, ଆଉ ନମସ୍କାର।
ନମସ୍କାର ନମସ୍କାର। ଭଲ ଅଛନ୍ତି? ଆସନ୍ତୁ, ବସନ୍ତୁ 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 ବସନ୍ତୁ।
ଯାହା ହଉ, ଭଲ ଘର ଦ୍ୱାର କରୁଛନ୍ତି।
ହଁ ବା, ଧନ୍ୟବାଦ।
ଏ ଖରା ଦିନ ଭଳିଆ ଗରମ ହଉଛି।
ସମସ୍ତେ ଏଇଟା ନେଲେ ପୋଛେଇ ପଡ଼ନ୍ତୁ, ଭାରି ଝାଳ ହଉଛି ମୋର।
ଏ ସମୁଦୁଣୀ, ଏଇଟା କଣ ଏ ଯୋଉ ଆମର ଘର ପୋଛା କନାଟା କି?
ମୁଁ ଜାଣିପାରିଲିନି ସମସ୍ତେ, ମୁଁ ଜାଣିପାରିଲିନି, ଭୁଲରେ ତରତରରେ ଦେଇଦେଲି। ମୋର କଣ କିଛି ମନେ ରହୁଛି? ନା, ବାଉଳା ଦେଇଦେଲି। ମୁଁ ଗାମୁଛା ନେଇକି ଆସୁଛି। ଥାଉ ଥାଉ ଜୋଇଁ ପୁଅ, ଜୋଇଁ ପୁଅ, ଥାଉ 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 ଥାଉ
ମୁଁ ବା ଅନ୍ତ କ୍ୟାଣ୍ଡିଡେଟ୍ ଆଉଛି। ଆରେ ପ୍ରକାଶ, ଇଏ ଆସନ୍ତୁ ତ, ଖାଲି ଲାଜ ସବୁବେଳେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଥାଉ ଜୋଇଁ ପୁଅ, ଥାଉ, ବୁଢ଼ାଟେ ହେଇଥାଉ। ହଁ ବାପା, ବାପା ବସ।
ବ ଅନ୍ତ ବ।
ପୁଅ ସବୁ ଭଲ ନା? ଓହୋ, ଏତେ ନରମ ପିଲାଟେ। ଓହୋ, ମୁଁ ଡାକୁଛି ଆମ ଲୋ ମା, ଆସେ ଲୋ, ଆସେ, ଆସିଲେଣି ବା, ଆ।
ହଁ
ଓହୋ, ଆନି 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 ଆନି। ଏଇଠି ଏଇଠି। ବାସ୍ ବାସ୍, ମୋ ଝିଅ।
ହଁ, ଜାଣିଲୁ। ବସ ବସ ବସ।
ଆଉ ସମସ୍ତେ କଣ କଥା ଟିକେ କଣ କ୍ଲିୟର କରିଦବା।
ହଁ,
ପିଉନ ପୁଅ, କାଇଁ ବସୁଛ? ପିଅ ପିଅ, ଟିକେ ଢୋକେ ଦିଅ।
ନା ନା।
ପୁଅ ନଉନ, ନିଅ ନିଅ
ହଁ, ମୁଁ ନେବେନି କଣ ହେଇଛି କି?
ନିଅ ନିଅ ବାପା, ନିଅ।
ହଁ, ନା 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 ନା, ସିଏ କିଛି କେବଳ ଦୁନିଆରୁ ସେ ଦିଟା ଜିନିଷ ହିଁ ପିଏ। ଗୋଟେ ହଉଛି କ୍ଷୀର, ଆଉ ଗୋଟେ ହଉଛି ପାଣି। ସେ ଏଇ ଦୁଇଟି ଜିନିଷ ପିଏ, ଆଉ କିଛି ପିଏ ନା।
ଆଉ କିଛି ପିଏ ନାହିଁ।
ମୋର ଚଳିବ।
ବାପା ପିଅ ପିଅ। ହୀରାଟିଏ ପାଇଲି ଆଉ। ନା ନା, ହୀରାଟିଏ ପୁରା, ଦେଖିବାକୁ ଯେମିତି ଗୁଣ ଗୁଡ଼ା ବି ଠିକ ସେମିତି।
ନା ନା, ତାର ସବୁ ଗୁଣ ସବୁ ଭଲ।
ଆସ ସମାଧି, ଆମେ ଯିବା, ଚାଲୁନାହାନ୍ତି। ଆଉ ଚାଲନ୍ତି, ଆମର ଯୋଉ କଥା ଥିଲା ବାକି।
ହଁ, ପିଲାମାନେ ବସି କଥାବାର୍ତ୍ତା ହଉଛୁ।
ହଁ, ସେମାନେ ଟିକେ କଥା ନା, ପଳେଇ ଆସନ୍ତୁ।
ଚାଲ।
ଆପଣ ଯାଆନ୍ତୁ, କଥା ହୁଅନ୍ତୁ।
ହଁ
ଅନ୍ତ ଅଛି, ଆପଣ କିଛି ଭାବିବାର ନାହିଁ, ଯା।
ବାଇଆଣୀ, କଥା ହବୁ। ହଁ ହଁ, ମୁଁ ଆଉଛି ବାପା, କଥା ହବା, କଥା ହବା।
ହଁ ହଁ, ଆମେ କଥା ହବୁ, ଯା ତମେ ଯା।
ହଁ ସମୁଦୁଣୀ, କଣ କହୁଥିଲ?
ସମସ୍ତେ କହୁଥିଲେ କି ମୋ ଝିଅ ତ ଆପଣଙ୍କୁ ଲାଗିଲା, ତାକୁ ନଜର ରଖିବା, ଦେଖିବେ ନିଜ ଝିଅ ଭଳିଆ।
ହଁ, ନାଇଁ, ମୁଁ ନିଜ ଝିଅ ଭଳିଆ ମାନିବି। ଆଉ
ସମସ୍ତେ ଆଉ ଗୋଟେ କଥା ପଚାରିଥାନ୍ତି, ଆପଣ ଖରାପ ଭାବିବେନି।
ନାଇଁ ନାଇଁ, ଖରାପ କଣ ପଚାରୁନ? ଆଉ ତମେ ପଚାରିବ ନା କିଏ ପଚାରିବ?
ପୁଅର କିଛି ନିଶା?
ଏ ଛେ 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 ଛେ, ମୋ ପୁଅ ସେ ଭିଡ଼ିଓ ଫିଡ଼ିଓ ଦେଖେ ନା। ନାଇଁ ନାଇଁ ନାଇଁ,
ମତେ ମୁଁ ତା କଥା କହୁନି, ମାନେ ମୁଁ କହୁଛି ତାର କିଛି ନିଶା ପାଣି ଅଭ୍ୟାସ ଅଛି କି?
ନିଶା ପାଣି ତା ପାଖ ମୋ ପୁଅ ମାଡ଼ିବନି।
ଆଉ ହେଲା ତ, ଆଉ ଚିନ୍ତା କଣ? ପୁଅ ତ ଭଲ ଆମର, ଆଉ ମୋ ଝିଅ ବି ଭାରି ଗୋଟିଏ ଚାଉଳରେ ଗଢା। ଆପଣ ଦେଖିବେ ନାଇଁ କି ଗାଁକୁ ଗଲେ କାମ ଦାମ କରିବ, ସବୁ ଶିଖେଇ ଦେଇଛି।
ହଁ,
ଆଉ ହେଲା ସମସ୍ତେ, ଆଉ ଅଛି ମୋ ଝିଅ ତ ଲାଗିଲା ଆପଣଙ୍କୁ।
ତାହେଲେ କଥା ଆଗେଇବା ଆଉ କଣ?
ହଁ, ଆଉ
ଚାଲ ଚାଲ।
ଆରେ ବା ପାଣ୍ଡୁ ବାବୁ, ଆପଣଙ୍କ ପୁଅ ତ ପୁରା ଶୁଦ୍ଧ ଶାକାହାରୀ, ଲେମ୍ବୁ ପାଣି ପିଉନାହାନ୍ତି।
ନାଇଁ ନାଇଁ, ଆପଣ ନିଜେ ଦେଖିଲେ ତ।
ରୁଆ ମୋ ସତୀ ଅରୁଆଟା ତ ପୁରା। ଆଉ ଇଏ ଡ୍ରାମା ତାହେଲେ ମୁଁ ମୋ ଘରେ ଦେଖିନି, ଭାବିନି ନା ନା ବଢିଆ ଜୋଇଁ ଖଣ୍ଡେ ମୋର ହେବ, ଆଉ ଭାରି ଖୁସି ହେଇଯାଇଥିଲି ଯେତେବେଳେ ଦେଖିନି। ମୁଁ କହିଲି ଓହୋ, ମୋ ଦୁଃଖ ଗଲା, ମୋ ଝିଅ ଚିନ୍ତା ଗଲା, ଗୋଟେ ଏତେ ସୁନ୍ଦର ମୁଁ ଜଇଁଟାକୁ ପୁଅଟାକୁ ଜଇଁ କରୁଛି। ଭଲା ଏବେ ତ ମୁଁ ଜାଣୁଛି ଇଏ ସତୀ ଅରୁଆ ନା ଘୋଡ଼ା ମଦୁଆ ଲୋ।
ହେଇତି ବହୁତ ବଡ଼ ବଡ଼ କଥା କହୁଛ।
କଣ
ମୋ ପୁଅ ତ ଆଇଛି, ତମ ଝିଅ ବି ଆଇଛି।
ଆଇଜି?
ଆସି ତାଙ୍କ ଦି ଜଣ ଡାକି ଆଜ୍ଞା ଟିକେ ନିଜେ ପଚାରନ୍ତୁ ମୋ ପୁଅର ଭୁଲ କୋଉଠି ରହିଲା। ଯାଉଛି ବାହାରେ ବସି, ମତେ ଡାକିବେ, ପୁଅ ଠାରୁ କଣ ନିଷ୍ପତ୍ତି କଲେ ମତେ ବୁଝେ।
ହଁ, ମୁଁ କଥା ହେଲା ପରେ ଡାକିବି, ଆପଣ ଯାଆନ୍ତୁ।
ଠିକ ନ୍ୟାୟ କରିବ, ନହେଲେ ଚିହ୍ନିବ ମତେ ତୁମେ।
କଣ ଏଇଟା ଗୋଟେ ଏଡ଼େ ବଡ଼ କଥା ହେଇଗଲା, ତମେ ସମୁଦି ସମୁଦୁଣୀ ଭିଡ଼ା ଭିଡ଼ି ହବ? ଆଁ
ଆଜ୍ଞା ଆପଣ
ଆଜ୍ଞା ନମସ୍କାର ନମସ୍କାର।
ନମସ୍କାର। ଆପଣ କିଏ?
ମୁଁ ବା ଅନ୍ତ, ଅନ୍ତକୁ ଜାଣିନଥିବ, ବରର ସାଙ୍ଗ।
ଆପଣ ବରର ସାଙ୍ଗ?
ବର ମୋ ସାଙ୍ଗ, ବର ମୋ ସାଙ୍ଗ, ମୁଁ ବରର ସାଙ୍ଗ।
ହଁ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କ୍ୟାଣ୍ଡିଡେଟ୍ ପ୍ରକାଶ,
କ୍ୟାଣ୍ଡିଡେଟ୍
ମୋ ସାଙ୍ଗ ସାଙ୍ଗ
ମୋ ସାଙ୍ଗ।
ମାନେ ଆପଣ ବର,
ସାଙ୍ଗ।
ହଁ, ମୁଁ ଆଜ୍ଞା, ମୁଁ ବର।
ପାଣ୍ଡୁବାବୁଙ୍କ ପୁଅ? ଆପଣ ମ୍ୟାଡ଼ାମ?
ମୋ ନାଁ ରଚନା ଆଜ୍ଞା।
ରଚନା, ମାନେ ଆପଣ କନ୍ୟା?
ଆଜ୍ଞା।
ମୋ ଗୋଟେ ପିନ୍ଧିବେ
ଏ କ'ଣ ଆପଣ ଦି ଜଣ କ'ଣ ବେଦୀରୁ ଉଠି ଆସିଛନ୍ତି ଏଠିକି?
କ'ଣ କରିବୁ ଆଉ, ସେ ତ ମନା କଲେ ବାହା ହେବନି, ବେଦୀରୁ ଉଠି ପଳେଇ ଆଇଲେ।
ଆଜ୍ଞା ସାର୍।
ମୁଁ ତାଙ୍କ ପଛରେ ଧରିକି ଗୋଡ଼ଉଛି, ଆଉ କ'ଣ?
କଣ? ଗୋଡ଼ ମୁଁ କଣ ମୁଁ ବୁଝେଇ ସାର୍? ଗୋଟେ ପିନ୍ଧିବେ, ମୋ ଗୋଟେ ପିନ୍ଧିବେ। ବାହାଘର ହବ ନା ଆଉ?
ବାହା ହେବାକୁ ଆସିଛ, ଇଆଡ଼େ ଏଣେ ତେଣେ ପଡୁଛ, ବାନ୍ତି କରୁଛ।
ତମକୁ ଟିକେ ଲାଜ ନାହିଁ? ଏଇଭଳିଆ ମଦୁଆକୁ ସାର୍ ମୁଁ ବାହା ହେଇପାରିବି? ଆପଣ ଟିକେ କହିଲେ।
ନାଇଁ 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 ସାର୍, କଥାଟା ସେଟା ନୁହଁ ସାର୍। ବାହାଘରରେ ଉପବାସ ରହନ୍ତି ନା, ଉପବାସ ରହିଥିଲି, ତା ଭିତରେ ଖାଲି ପେଟରେ ପେଟଟା ଟିକେ ମୋଡ଼ି ପକେଇଲା, ବାନ୍ତି ହେଇଗଲା। ସେ ଆଙ୍କର ଭିତରେ ଭୁଲ ବୁଝାମଣା ଗୋଟେ ହେଇଛି।
ନା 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 ଭାଉଜ, ତମେ ଏଇ କଥାଟା ପାଇଁ ବାହାଘରଟା ଭାଙ୍ଗିଦବ?
ନାଇଁ, ଆପଣ ଯୋଉ ଏମିତି ଝୁଲୁଛନ୍ତି, ଆପଣ ଅତ୍ୟଧିକ ମଦ୍ୟପାନ କରିକି ଆପଣ ଏଠିକି ଆସିଛନ୍ତି।
ନା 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 ସାର୍, ଗୋଟେ କଥା
ଆପଣ ବର ବାବୁ, ଆପଣ ବି ମଦ୍ୟପାନ କରିଛନ୍ତି।
ଭାଉଜ,
ଏଗୁଡ଼ା ସବୁ କି ସଂସ୍କାର ମୁଁ କିଛି ବୁଝିପାରୁନି। କାହିଁ ଆପଣ ଭାଉଜ ଭାଉଜ ହଉଛନ୍ତି କହିଲେ?
ଭାଉଜ, ତମେ ଜାଣିନ, ତମେ ତା ବୋଲି ମୋ ସାଙ୍ଗଟାକୁ ବେଦୀରୁ ବିଦା କରିଦବ? ସାଙ୍ଗ ସାଙ୍ଗ, ତୁ ଟେନସନ୍ ହଉନି, ମୁଁ ଅଛି ତୋ ପାଇଁ।
ଭଗବାନ ଆଉ କେତେ ଦୁଃଖ ଦେବେ, ମୋ ଭାଗ୍ୟରେ ନାହିଁ ଆଉ ବାହାଘର।
ତୁ ମନ ଦୁଃଖ କରନା, ତୁ ମନ ଦୁଃଖ କରନା। ବୁଝିପାରେ।
ଆପଣ ଘୋଡ଼ା ମଦୁଆ ଆପଣ ପିଇ ଦେଇକି ଚୁର ହେଇଯାଇଛନ୍ତି, ଆପଣ ପାଖରେ ଠିଆ ହେଇ ହଉନି। ଆପଣ ବର ବାହା ହେବାକୁ ଆସିଛନ୍ତି, ମ୍ୟାଡ଼ାମ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆପଣ ମଦ ପିଇ କେମିତି ବାହା ହେବେ ଆସିଛନ୍ତି?
ନା ନା ନା,
ଆପଣ ବସିଲେ, ଆପଣ ବସନ୍ତୁ ପ୍ରଥମେ, ଆପଣ ବସନ୍ତୁ ଟିକେ।
ଏ ସାଙ୍ଗ ସାଙ୍ଗ,
ଆପଣ ବସିଗଲେ ମଝିରେ। ନା ନା, ଆପଣ ବସିଯାଆନ୍ତୁ ଟିକେ।
ହଁ ମୁଁ ବସିଲିନି ଆଉ କ'ଣ। ସାଙ୍ଗ, ତୁ ଜମା ବ୍ୟସ୍ତ ନା। ତୋର କ'ଣ ଦରକାର ମୋତେ ଖାଲି କହ। ତୋର ନାଳି ବାଲା ଦରକାର ନା ଖାଲି ପାଣି ବାଲା?
ମୋର ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ମୋର ସବୁ ଭାଙ୍ଗିଗଲାଣି ବାହାଘର, ଆଉ କ'ଣ ହବ?
ହଁ ନା ନା ସାର୍, ଆପଣଙ୍କୁ ଟିକେ ଦେବି କି ପଇଡ଼?
କ'ଣ
ଟିକେ ଖାଲି ମାରିଦେବେ, କେହି କେହି ଜାଣିପାରିବେନି।
ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ପଇଡ଼ଟାକୁ ମାରିବି କ'ଣ ମୁଁ କିଛି ବୁଝିପାରୁନାହିଁ।
ସାର୍, ମୁଁ କହୁନଥିଲି ଏମାନେ ହେଉଛନ୍ତି ମଦୁଆ ଗୋଷ୍ଠୀ। ଏମାନଙ୍କ ପାଟିରେ ମାରିବା ଛଡ଼ା ପିଇବା କେବେ ବାହାରିବନି।
ନା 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 ରଚନା ଭାଉଜ, ତମେ ଗୋଟେ କଥା କୁହ। ସାଙ୍ଗ, ତୁ ଟିକେ ଏପଟକୁ।
ଆରେ ସେ ପଡ଼ିଯିବ ସେ ଲୋକ, ପ୍ରକାଶ ବାବୁ।
ନା ନା ଭାଉଜ, ଗୋଟେ କଥା ହଉଛି,
ସାଙ୍ଗ ସାଙ୍ଗ
ଆରେ ସେ ଝିଅ ଟିକେ ଦୂରେଇକି କ'ଣ।
ମୁଁ କିଏ? ମୁଁ ଅନ୍ତ, ଇଏ ହଉଛି ମୋ ସାଙ୍ଗ, ସାଙ୍ଗର ଅନ୍ତର ସାଙ୍ଗ।
ସାଙ୍ଗ
ତେଣୁ ତା ଭଲ ମନ୍ଦ କିଏ ଭାଉଜ ବୁଝେ, ତମେ କୁହ। ନା ନା, ମୁଁ କ'ଣ ଖରାପ କଲି? କ'ଣ ଖରାପ କଲି ସାର୍, ତମେ କୁହ।
ଶୁଣନ୍ତୁ ଶୁଣନ୍ତୁ ଅନ୍ତ ବାବୁ, ଟିକେ ବସି ପଡ଼ନ୍ତୁ।
ମୋ ସାଙ୍ଗ ହିସାବରେ ତାକୁ ଖାଲି ଟିକେ ପଇଡ଼ ଦେଲି ପିଇବାକୁ।
ଆପଣ ସେଠି ସାଙ୍ଗର କେତେ କର୍ତ୍ତବ୍ୟ ଦାୟିତ୍ୱ ସବୁ ନିଭାଉଥିଲେ।
ବସ ବସ।
ମ୍ୟାଡ଼ାମ ଆପଣ ବସନ୍ତୁ, ସବୁ ଜଣା ଅଛି। ସବୁ କିଏ ଆମକୁ ଜଣେଇଛି ଆପଣ ଜାଣିଛନ୍ତି? ସେ ବାହାଘରରେ ଯିଏ କ୍ୟାମେରାରେ ସବୁ ଜିନିଷକୁ ରେକର୍ଡ କରୁଥିଲେ, ଆପଣଙ୍କ ଯାହା ସବୁ ଘଟୁଥିଲା, ଆପଣ ସାଙ୍ଗକୁ କେତେ ପଇଡ଼ ପିଆଉଥିଲେ, କି ପଇଡ଼ ପିଆଉଥିଲେ, ସେସବୁର ଖବର ଆମ ପାଖରେ ଅଛି।
ସାଙ୍ଗ
ଭିଡ଼ିଓ ଉତ୍ତୋଳନ କରିକି ରଖାହେଇଛି। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଯେଉଁ ଭିଡ଼ିଓ ଆମ ପାଖରେ ଅଛି ତାକୁ ଟିକେ ପ୍ଲେ କରନ୍ତୁ, ଦର୍ଶକ ବି ଜାଣନ୍ତୁ ଯେ ଅନ୍ତବାବୁ ତାଙ୍କ ସାଙ୍ଗର କେମିତି ଦାୟିତ୍ୱ ନେଉଥିଲେ। ପ୍ଲିଜ୍।
ଖାଇଲୁ ନା ମା ମାନେ ଖାଇଲୁ ନା? ଆମ ସମୁଦ୍ର କିନ୍ତୁ ମାନିବାକୁ ପଡ଼ିବ। ଏ ବୁଝିଲେ ଆଜ୍ଞା, କିନ୍ତୁ ମାନିବାକୁ ପଡ଼ିବ, ସମୁଦ୍ରକୁ ମାନିବାକୁ ପଡ଼ିବ।
ସାଙ୍ଗ ଯାକ ବାହାଘରଟା ଆମର ଜମିଲା।
ଜମିବା ମାନେ ଏ ଶୁଣ ଶୁଣ,
ଯାହା ହଉ ତୁ ସାଙ୍ଗଟା ଆମର ଦେଇଛି।
ଦେଇ ଆମେ ସାଙ୍ଗ ଦେଇଛି, ଆମେ ପିଇବା, ସାଙ୍ଗ ପିଇବନି?
ସାଙ୍ଗଟା। ହଁ।
ଆମେ ସାଙ୍ଗ ହେଇ ତା ପାଇଁ ଏସବୁ ସୁବିଧା ନ କଲେ ସେ ଆମକୁ ଖରାପ ହେବନି।
ହଁ,
ଏ ବଢିଆ ହବ।
ଏଇ ଶୁଣ, ଗୋଟେ କାମ, ତାକୁ ନାଳି ଦବା ନା ଖାଲି ପାଣି ଦବା?
ନାଳି ଦବା, ପାଣି ଦବା, ସବୁ କିଛି ଦେଇଦବା। ଆକୁ ସାଙ୍ଗ ପିଇଲା ପରେ ସିଏ ବି ନାଚିବ କୋଲାବରିଟି।
ମୁଁ ଜାଣେ। ଆସ ତମେ ଆସ ଆସ ଆସ। ସାଙ୍ଗ ଆଜି କୋଲାପୁରୀ ଡି।
ଭାଇ ଖାଇଲେଣି ତ? ମୋ ସମୁଦ୍ର କିନ୍ତୁ ମାନିବାକୁ ପଡ଼ିବ, ଖାଇବାଟା କରିଥବ ନା ଆଉ, ମୁଁ ମାନିବାକୁ ପଡ଼ିବ।
କିଛି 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 ହବନି, କିଛି ହବନି ତୁ
ଆରେ ଆରେ ଶୁଣୁ, କୁଆଡ଼େ ତାକୁ ନଉଛୁ କୁଆଡ଼େ?
ମଉସା।
ହଁ,
ଏ ତାର ଭୋକରେ ଉପାସରେ ମୁଣ୍ଡ ବୁଲେଇ ହେଲାଣି, ଟିକେ ପଇଡ଼ ପିଇଦବ।
ବାହାଘରକୁ ଆଜି କଣ ଖାଇବ ନା କଣ? ଉପାସ ରହିବ ବା?
ହଁ, ଉପାସ ରହିବ ତ ପେଟ ଗରମ ହେଇଗଲା, ଟିକେ ପଇଡ଼ ପିଇ ଦେଇକି ଆସିବ। ମଉସା ତମେ ବ୍ୟସ୍ତ ନା, ମୁଁ ଆଣିକି ଆଉଛି ତମ ସାଙ୍ଗେ।
ପଇଡ଼ ପିଇବ ଭାଇ, ଭଲ ତ?
ଆସ ଆସ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ପ୍ରକାଶ, ଆବେ ଏଇ ଏଇ ଦିଅ ପ୍ରକାଶକୁ ପଇଡ଼ ଦିଅ ପଇଡ଼।
ତମେ ସବୁ ତମେ ପିଅ, ତମେ ପିଅ, ମୁଁ ସାଢ଼େ ମୋ ବାହାଘର।
ଆରେ ଶୁଣୁ ଶୁଣୁ, ମୁଁ ତୋ ସାଙ୍ଗ ଅନ୍ତ ନା, ମୁଁ ଡେଲି ତୋ ସାଙ୍ଗରେ ପଇଡ଼ ପିଉଛି। ଆଜି ବି ତୁ ଆମ ସାଙ୍ଗରେ ପଇଡ଼ଟେ ପିଇଦେ, ମୋ ସାଙ୍ଗଟା ଭାଇ ତ ଗୋଡ଼ ତଳେ ପଡୁଛି, ତୁ ଟିକେ ଆଜି ପଇଡ଼ଟା ପିଇ।
ସାଙ୍ଗ କ'ଣ କହିଲୁ ସାଙ୍ଗ?
ଆଉ ମୋର ସାଙ୍ଗ ନା, ତୋ ମନ ଦୁଃଖ ହବ ତୁ। ନା ନା ନା, ଆ କେହି କେ କେ ବିଡ଼ି ଦେ, ବିଡ଼ି ଦେ।
ସାଙ୍ଗ ସାଙ୍ଗ, ନିଆଁ ପାଖରେ 8-10 ଘଣ୍ଟା ବସିବୁ, ତୁ ଟିକେ ପଇଡ଼ ପିଇଦେଲେ ତୋର ପାଖରେ ଏନର୍ଜି ଆସିବ କି ନାଇଁ କହ?
ହୁଁ, ବାସ୍ ବାସ୍, ଠିକ କଥା, ଠିକ କଥା।
ଏଇଟା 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 ଏଇଟା
ର ର ର ର,
ବାପା ଡାକିଲେଣି, ବାପା ଡାକିଲେଣି।
ଏଇଟା ଏଇଟା ନାଳି ନଗା, ଏଇଟା ବେଶୀ ଏନର୍ଜି।
ହଁ, ପି ପି, ନାଳି ପଇଡ଼ ପି ପି।
ପି, ନାଳି ପଇଡ଼ ପି।
ଆଉ ଟିକେ ରହିଯାଇଛି।
ଆଉ ଟିକେ ରହିଗଲା।
ହେରେ ପ୍ରକାଶ, ଏଇ ଶୁଣ ଶୁଣ, ସାଡେ ବ୍ରାହ୍ମଣ ହାତ ଗଣ୍ଠି ପକେଇ ବୋଲି ଡାକୁଛି, ତୁ ଆସି ସେଠି କଣ କରୁଛୁ?
ମୋର ଆଉ ଟିକେ ଟିକେ
ଟିକେ ରହିଯାଇଛି ମଉସା।
ପଇଡ଼, ପଇଡ଼।
ପଇଡ଼ ପାଣି। ମଉସା, ଆପଣ ଟିକେ ପିଇ ଦେଇଯାଆନ୍ତୁ, ଆପଣ ବରର ପିତା ମଉସା।
ଡରି।
ଏଇ ହେଲା ଅନ୍ତ ବାବୁ ଆପଣଙ୍କର ଅସଲ ପରିଚୟ। ଆପଣ ତାଙ୍କୁ ମଦ୍ୟପାନ କରେଇ ବାହାଘରଟାକୁ ଭାଙ୍ଗିଦେଲେ। ଆପଣ ଶୋଇଛନ୍ତି କ'ଣ, ମୁଁ କିଛି ବୁଝିପାରୁନି।
ଭାଙ୍ଗିଦେଲେ, ଭାଙ୍ଗିଦେଲେ କଣ? ନାଇଁ, ଭାଙ୍ଗିଦେଲେ କଣ? ନାଇଁ, ମୋ ପୁଅ କଣ ମଦୁଆ? ମୋ ମଦୁଆ, ମୋ ପୁଅ ମଦୁଆ? ତମେ ଭାଙ୍ଗିବ କିଏ?
ହୟ ହୟ ପାଣ୍ଡୁ, ମୁଁ ଡାକୁଛି କଣ ଶୁଣୁନା ମୋ କଥା? ଦୌଡ଼ି ଆସୁଛ କଣ?
କଣ ଦୌଡ଼ି ଆସିଲି?
ଦୌଡ଼ି ଆସୁଛ କଣ? ହେତେବେଳଠୁ ଡାକୁଛି ତମକୁ, ମୋ କଥା ତମକୁ ଖାତିର ପଡୁନାହିଁ। ଟଙ୍କାଟା ଥୁଅ ଜଲ୍ଦି, ଯେତେ ଟଙ୍କା ଖର୍ଚ୍ଚ କରିଛ ସେତେ ଟଙ୍କା ଦିଅ ଏଠି।
ହଁ, ଟଙ୍କା ତ ତମକୁ ମୁଁ ଦେଇକି ଦେବି।
ନା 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 ନା, କଣ ଅସୁବିଧା ହେଲା? କଣ ଅସୁବିଧା ହେଲା? ହାଁ, ମୋ ସାଙ୍ଗ ବାହାଘର ଦିନ ଟିକେ ମାରିଦେଲା, କଣଟା ଅସୁବିଧା ହେଇଗଲା ସେଠୁ? ମହାଭାରତ ଅସୁବିଧା ହେଇଗଲା? ହଁ, ଏ ବାହାଘରରେ ଆମେ ସମସ୍ତେ ଖୁସି ହବା, ମୋ ସାଙ୍ଗ ଟିକେ ଖୁସି ହବନି? ହଁ।
ଆପଣ ତ ଏକା ବେଳକେ ସବୁ ପଶି ଆସନ୍ତି।
ବେଦିକି ଚାଲ।
କଣ ବେଦିକି ଚାଲ?
ମୋ ସାଙ୍ଗ ବାହାଘର ହବ।
ଆଉ ବେଦିକୁ ନବା, ଏମିତି ନେଲା ବାଲା ତମେ ନେଇକି ଦେଖେଇଲ ମତେ, ମୋ ଝିଅକୁ ବେଦିକୁ ନବା।
ଇଏ ଏଠି ଗୋଟେ ମାନେ ଝଗଡ଼ା ଗୋଟେ ଲାଗିଲା ନିୟମିତ ଆଉ।
କାନ୍ଦିବୁ ନାହିଁ।
ଶୁଣନ୍ତୁ ସାର୍, ଆମେ ଝଗଡ଼ା କରିବାକୁ ଆସିନୁ। ଆପଣ ତ ନିଜେ ସବୁ ଜିନିଷ ଦେଖିଲେ, ପରୀକ୍ଷା ନିରୀକ୍ଷା କଲେ, ମୋ ପୁଅ ମଦୁଆ କି?
ହଁ।
ତାହେଲେ ବାହାଘର ଭାଙ୍ଗିବ କାହିଁକି?
କାଇଁ ଭାଙ୍ଗିବ?
ହଁ, କାଇଁ ଭାଙ୍ଗିବ?
ଗନ୍ଧ ଗନ୍ଧଉଛନ୍ତି ନା ଏଇ ଦିଟା, ଛି।
କଣ ସବୁ? ଆମେ କୁଆଡ଼େ ଯାଇନୁ, ଆମେ ଏଇଠି ଅଛୁ। ସମ୍ପୂର୍ଣ୍ଣ ବିକଳ ଟିଭିର ସମସ୍ତ ମେମ୍ବର, ଏଇ ଯେଉଁ 5 ଜଣଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ଝଗଡ଼ା ଚାଲିଛି, ଯେଉଁ ଅନ୍ନେସେସରି କଥାକୁ ନେଇ, ତାର ଭିତରେ ଆମେମାନେ ଫସିଯାଇଛୁ। ଆଉ କେମିତି ବାହାରିବୁ ସେ ସମାଧାନର ବାଟ ଆମେ ଖୋଜୁଛୁ। ଅନ୍ତ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କର ଯେଉଁ ସାଙ୍ଗ ପ୍ରକାଶ ବାବୁ, ତାଙ୍କୁ ଆପଣ ଟିକେ ଯେଉଁ ମଦ୍ୟପାନ କରେଇଦେଲେ, ଯେଉଁ ପଇଡ଼ ଆପଣ ଦେଲେ, ଏଇଟା କେତେ ଦୂର ଠିକ୍ କଲେ?
ନା ନା, ଆପଣ ବି ସାର୍ ଗୋଟେ କଥା ବିଚାର କରନ୍ତୁ।
ଆପଣ ବସନ୍ତୁ ମଉସା, ଆପଣ ବସନ୍ତୁ।
ମଉସା।
ବସନ୍ତୁ।
ତମେ ସମ୍ମାନୀୟ ଲୋକ।
ପ୍ରକାଶ ବାବୁ, ଆପଣ ଠିଆ ହୁଅନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ।
ସମ୍ମାନୀୟ ଲୋକ କଣ କମ?
ମଉସା, ତମେ ବସ ମଉସା।
ଧନ ଘୁଚିଲୁ।
ସାଙ୍ଗ, ଆମେ ସାଙ୍ଗ ଏଇଟା ଜୀବନ ସାରା ସାଙ୍ଗ ହେଇକି ଅଛେ ନା ନାଇଁ?
ଅନ୍ତ ବାବୁ, ଯାହା ପଚରାଗଲା ସେଇ ବିଷୟରେ କୁହନ୍ତୁ। ଆପଣ ମଦ ପେଇ ସାଙ୍ଗଟିର ବାହାଘର ଆଜି ଏଇଭଳିଆ ଗୋଟେ ଅବସ୍ଥା ଉପୁଜିବା ପାଇଁ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ।
ଜମା ନୁହେଁ। ମୋ ସାଙ୍ଗଟାର ବାହାଘର, ପଇସା ମୋ ସାଙ୍ଗ ଖର୍ଚ୍ଚ କରିବ, ସିଏ ଟିକେ ସାର୍ ଖୁସି ହବ। ସେଇ ଖୁସିରେ ସାର୍ ମୋ ସାଙ୍ଗକୁ ପଚାରିଲା, ଆରେ ତୁ ନାଳି ପଇଡ଼ ନେବୁ ନା ଖାଲି ପାଣି ବାଲା ନେବୁ? ମୁଁ ସାର୍ ଟିକେ ଖରାପ ହେବେନି, ପଇଡ଼ ବାବଦରେ କଥା ପଡ଼ୁଛି ତ ମୁଁ ଟିକେ ସାର୍ଙ୍କୁ ବୁଝେଇ ଦେଉଛି, ଖରାପ ହେବେନି ପ୍ଲିଜ୍।
ନାଇଁ ନାଇଁ, ମୁଁ କାହିଁକି ଖରାପ ଭାବିବି? ଇଏ ମୋ ପୁଅକୁ ତୁ ନାଳି ପଇଡ଼ ପେଇ ଦେଇକିରି ଯୋଉ ଶିଶୁପାଳ କରିଦେଲୁ, ମୁଁ ତତେ କାହିଁ ଖରାପ ଭାବିବି?
ଘଟଣାଟା ହେଉଛି କ'ଣ, ଏ ଯୋଉ ନାଳି ପଇଡ଼ ମାନେ କ'ଣ କଲେ ସାର୍?
ସେଇଟା କହୁନାହାନ୍ତି ଆପଣ।
ଇଏ ପଇଡ଼ ଭିତରେ ଟିକେ ହାର୍ଟଟା ମିଶିବ, ହାର୍ଟ ମାଲ ମିଶିଗଲେ କଲରଟା କେମିତି ନାଲି ହେଇଯିବ। ଆମେ ତାକୁ କରିଦେଇଛୁ ନାଳି ପଇଡ଼। ନାଳି ପଇଡ଼ କହିଲେ ଆମେ ଆମର ବୁଝାବୁଝି ହେଇଯିବୁ ସାର୍। ଆଉ ଏଇ ଯୋଉ ଖାଲି ପାଣି, ଖାଲି ପାଣି ମାନେ କ'ଣ କଲେ ସାର୍? ବିୟରଟାକୁ ଢାଳା ହେବ, ତା ଦେହରେ ନେଇକି ଦିଆହେବ, ଷ୍ଟ୍ର ନଗେଇକି ଶୋଷିକି ପିଇବ ନା। ଆପଣ ଗୋଟେ କଥା କୁହନ୍ତୁ, ଏ ବାହାଘର ମୋ ସାଙ୍ଗ ବର ହେଇଛି, ସିଏ କ'ଣ ଆଉ ପେକ୍ ବନେଇକି ପିଇପାରିବ? କେମିତି ପିଇବ? ତେଣୁ ତାକୁ ସେ ପଇଡ଼ ଦେହରେ ଦେଇକି ଟିକେ ଦେଇଦେବେ, ତାରେ ପଞ୍ଚ ହେଇଗଲା ଆଉ।
ମାନେ?
ମାନେ ତାକୁ ଗୋଟେ ପ୍ରକାର ଦେଇଥିଲି, ଆଉ ଗୋଟେ ପ୍ରକାର ଦେଇଦେଲି, ଆଉ ନାଳି ବାଲା ଦେଇଦେଲି, ଖାଲି ପାଣି ବାଲା, ଏମିତି ସବୁ ମିଶି ମାସିକି ଚାଲିବ।
ହଇ ଆଉ ହଁ, ତମେ କଣ ଏଠି ଆମକୁ ପଇଡ଼ ଉପାଖ୍ୟାନ ଶୁଣେଇବାକୁ ଆଣିଥିଲ? ମତେ ମୋ ଟଙ୍କା ଆଗେ ଦେଲ, ଟଙ୍କା ଦିଅ। ମୋର ଏତେ କଥା ବୁଝିବାର ନାହିଁ, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ମତେ ମୋ ଟଙ୍କା ଦେଇଦିଅ, ମୁଁ ଏଠୁ ଉଠିକି ପଳେଇବି।
ମାଉସୀ, ମାଉସୀ ନମସ୍କାର।
ମଲା କୋଉ ମାର ତମର ମୋ ଭଉଣୀ ବା ମାଉସୀ ଡାକୁଛ ମତେ।
ତମେ ମନ ଦୁଃଖ କରୁନା ମାଉସୀ, ମୁଁ ଏ ବାଟରେ ଗୋଟେ କୋଉଠି ଦେଖିକି ତମ ପାଇଁ ଗୋଟେ ନହେଲେ ସାଦା ପଇଡ଼ଟା ଆଣିବି ଆଉ।
ଅନେଇଲୁ ଏ ପୁଅ, ଅନେଇଲ, ମୋ ପୁଅ ବୟସର ହବ, ମୁଁ କିଛି କହିପାରିନି, ମୋ ମୁହଁ ଖୋଲ ନା ଜମା।
ସାଙ୍ଗ।
ଟୁଳୁ ଟୁଳୁ ହଉଥିଲ, ଢୋଲା ପିଇ ଦେଇଥିଲ।
ଦେଖିଲି ସାର୍, ଏମାନେ ମୋ ବୋଉକୁ ବି ଛାଡ଼ିଲେନି।
କି ମୋ ଭାଗ୍ୟ ଭଲ, ଇଏ ବୁଢା ଆଉ ଇଏ ପୁଅ କବଳରୁ ଆମେ ରକ୍ଷା ପାଇଲୁ। ମୋ ଝିଅ ନହେଲେ କାନ୍ଦି କାନ୍ଦିକି ତା ଜୀବନ ଯାଇଥାନ୍ତା ଲୋ, ଡେଲି କାନ୍ଦିଥାନ୍ତା, ଡେଲି ଇଏ ମଦ ପିଇକି ଆସିକି ମାରିଥାନ୍ତା ମୋ ଝିଅ।
କିଛି ହବନି, ଅନ୍ତ ଅଛି ମାନେ କିଛି ହବନି।
ଶୁଣନ୍ତୁ ପାଣ୍ଡୁ ମଉସା, ତଳକୁ ମୁହଁ କରନ୍ତୁ ନେଇ। ମ୍ୟାଡମଙ୍କର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏ ପର୍ଯ୍ୟନ୍ତ ଏ ବାହାଘର ବାବଦକୁ ନେଇ, ସେତିକି ଟଙ୍କା ତାଙ୍କୁ ତୁରନ୍ତ ପଇଠ କରନ୍ତୁ ଆଉ ଏ ଘଟଣାକୁ ଯେତେ ଜଲ୍ଦି ପାରୁଛନ୍ତି କ୍ଲୋଜ କରନ୍ତୁ।
ବେଦିକି ଚାଲ।
ବିଲକୁଲ।
ବେଦିକି ଚାଲ।
କଣ ବେଦିକି ଚାଲ? ଶୁଣନ୍ତୁ ଅନ୍ତ ବାବୁ, ନା ନା ମ୍ୟାଡ଼ାମ, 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 ଓହୋ ଓହୋ ମ୍ୟାଡ଼ାମ, ଉତ୍ତେଜିତ ହୁଅନ୍ତୁନି, ଉତ୍ତେଜିତ ହୁଅନ୍ତୁନି।
କଣ ରୁହ, କଣ ବେଦିକି ଚାଲ, ପାଖକୁ ମତେ ଛାଡ଼ିଦବ।
ହୋ ପ୍ରକାଶ।
କଲିଜା କାଢି ଖାଇଯାଏ ଏଠି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏପଟୁ ପଳେଇ ଆସନ୍ତୁ। ଆପଣ ମ୍ୟାଡ଼ାମ ଯାଆନ୍ତୁ ସେପଟୁ।
ବସିବି ତ, କଲିଜା କାଢି ଖାଇଯାଏ।
ମ୍ୟାଡ଼ାମ, ଟିକେ ଆପଣ ଅନ୍ତବାବୁ ଚୁପ୍ ହେଇକି ରୁହନ୍ତୁ। କଣ ଚୁପ୍? ଭାରି ଭଦ୍ର ଲୋକ ଆପଣ। ଆପଣ କାହିଁ ମଝିରେ ଟୋପିଟା ପିନ୍ଧି ଠିଆ କହିଲେ, ଠିଆ କହିଲେ? ଅତି ଗୋଟେ ମାନେ ଏଠି ଗଲାଣି, ଚୁଲି ମୁଣ୍ଡରେ ପାଣି ପଶିଗଲାଣି, ଆଙ୍କ ଟୋପି ପିନ୍ଧା ଚଷମା ଯାଇନି। ଶୁଣନ୍ତୁ ପାଣ୍ଡୁବାବୁ, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ବାହାଘର ବାବଦକୁ, କେତେବେଳେ ଦେବେ କୁହନ୍ତୁ, ଏ ଘଟଣାକୁ କ୍ଲୋଜ୍ କରିବା। ସମୟ କୁହନ୍ତୁ, ସମୟ କୁହନ୍ତୁ। ମ୍ୟାଡ଼ାମ, ପାଖାପାଖି କେତେ ଖର୍ଚ୍ଚ ହେଇଛି? ମ୍ୟାଡ଼ାମ, ପାଖାପାଖି କେତେ ଖର୍ଚ୍ଚ?
ମୋର ଯୋଉ ମୋର 7-8 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
ଶୁଣନ୍ତୁ ମ୍ୟାଡ଼ାମ, ସିଏ ଆପଣଙ୍କୁ ପଇସା ଦେଇଦେବେ, ଯାହା ଅଛି ହିସାବ ଦେଇଦେବେ। ଯଦି ସେଥିରେ କିଛି ଖିଲାପ କଲେ ତାହେଲେ ଆମେ ପୋଲିସ ଷ୍ଟେସନ ଯିବା। କ'ଣ କହୁଛନ୍ତି, ରାଜି?
ହଁ, ରାଜି। ଆଉ କ'ଣ, ସେ ଆପଣଙ୍କ ଆଗରେ ଫାଇନାଲ କରନ୍ତୁ କେତେ ଟଙ୍କା।
ଆମେ ଅଛି, ଅଫିସ ଯିବେ। ଚିକୋ, ଯାଆନ୍ତୁ ଅଫିସରେ ବସନ୍ତୁ।
ଆମେ ଯିବା।
ହଁ ଆଜ୍ଞା, ନାଇଁ, ମୁଁ ଦେଇଦେବି।
ବାଇଆଣୀ, ଚାଲେ। ଟଙ୍କାଟା ଯେମିତି ମୁଁ ପାଇଯିବି। ଚାଲ, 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 ଚାଲ।
ବସନ୍ତୁ, ସେ ତିନି ଜଣ ଗଲେଣି, ଆପଣଙ୍କ ପାଇଁ ବେଶୀ କିଛି ବିପଦ ନାହିଁ। ଏବେ ବସନ୍ତୁ, ବିପଦ କହିଦେଉଛି, ପଳେଇବେ।
ସାଙ୍ଗ।
ଆପଣ ଶୁଣନ୍ତୁ,
ତୁ ଆଉ ଏତେ ମଦ ଖାଇ କଣ?
ଆପଣ ଅଧିକ କଥାବାର୍ତ୍ତା କରନ୍ତୁନି।
ଅତି ମଦ ଖାଇକି ମତେ ଇଜ୍ଜତ ତଳେ।
ଶୁଣନ୍ତୁ ପାଣ୍ଡୁ ମଉସା, ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆଜି ଯୋଉ ସମସ୍ୟା ହେଲା, ସେ ଝିଅଟି ବାଡୁଅ ହେଇ ରହିଲା, ତାର କେବେ ବାହାଘର ଠିକଣା ନାହିଁ। ଇଏ ପୁଅଟି ଶିଶୁପାଳ ହେଲା। କଣ ସେ ସିଚୁଏସନ?
ସବୁ ନାଟର ଗୋବର୍ଦ୍ଧନ ସେଇ ମଦ।
ସେଇ ମଦ। ଆପଣ ସେ କଥାଟା ଟିକେ ବୁଝନ୍ତୁ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପୁଅକୁ ଠିକ ବାଟକୁ ଆଣିବାରେ ସାହାଯ୍ୟ କରନ୍ତୁ। ଏଥିରେ ମୋର ଅଧିକ କିଛି କହିବାର ନାହିଁ କି ଆପଣଙ୍କ ସମୟ ଆଉ ନଷ୍ଟ କରିବା ନାହିଁ। ଆଶା କରୁଛି ଆଜିର ଏପିସୋଡକୁ ଆପଣ ଖୁବ୍ ଏନ୍ଜୟ କରିଥିବେ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।